ଜଣେ ଯୁବତୀଙ୍କୁ ଲଭ୍ ଜିହାଦ୍ ଫାଶରେ ପକାଇବା ଅଭିଯୋଗରେ ବାହାର ରାଜ୍ୟର ଜଣେ ଯୁବକ ଗିରଫ ହୋଇଛନ୍ତି। ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ହେବା ପରେ ବିହାରର ଏହି ଯୁବକକୁ କଟକରୁ ଗିରଫ କରାଯାଇଛି। ଜଗତସିଂହପୁରର ସ୍ଥାୟୀ ବାସିନ୍ଦା ଭୁବନେଶ୍ୱରରେ ରହୁଥିବା ଯୁବତୀଙ୍କୁ ଇନଷ୍ଟାଗ୍ରାମରେ ଭାବଦୋସ୍ତି ଯୋଡ଼ାଯାଇଥିଲା। ମିଠା କଥାରେ ଯୁବତୀ ଭଳି ଯାଇଥିଲେ। ପରିଚୟ ଲୁଚାଇ ଭାବଦୋସ୍ତି ଚଳାଇଥିବା ସମୀର ଓଡ଼ିଶା ଆସି ଯୋଡ଼ିଥିଲା ମଧୁର ସମ୍ପର୍କ, ନେଇଯାଇଥିଲା ପୁରୀ। ଆଉ ତାପରେ ଜଣାପଡ଼ିଥିଲା ସମୀର ମନସୁର ବୋଲି। ଖାଲି ସେତିକି ନୁହେଁ, ଅନ୍ତରଙ୍ଗ ଭିଡ଼ିଓ ବନାଇ ଗେମ୍ ଖେଳିଥିଲା ମନସୁର। ପୀଡ଼ିତାଙ୍କୁ ଧର୍ମ ବଦଳାଇବାକୁ ବାଧ୍ୟ କରିଥିଲା। ଆଉ ଏଥିରେ ପୀଡ଼ିତା ରାଜି ନ ହେବାରୁ ଆରମ୍ଭ କରିଥିଲା ବ୍ଲାକମେଲିଂ। ଏମିତିକି ସମୀର ମନସୁର ବ୍ଲାକମେଲିଂରେ ପୀଡ଼ିତାଙ୍କ ପରିବାର ତାକୁ 5 ଲକ୍ଷ ଟଙ୍କା ବି ଦେଇଥିଲେ। ତଥାପି ବି ମନସୁରର ମନ ପୁରିନଥିଲା। ପୁଣି ଆସିଥିଲା ଓଡ଼ିଶା। ଆଉ ମହିଳା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମନସୁରକୁ କଟକରୁ ଗିରଫ କରିଛି। ଅଭିଯୋଗ ପରେ ପୋଲିସ ଆଇପିସି ଧାରା 376/A ଦୁଷ୍କର୍ମ କରିବା, 385, 386 ବ୍ଲାକମେଲିଂ କରି ଟଙ୍କା ନେବା, 294 ଗାଳିଗୁଲଜ କରିବା, 506 ହତ୍ୟା ଉଦ୍ୟମ, 66 ଏ, 67, 67 ଏ ଏବଂ IT ଆକ୍ଟରେ ମାମଲା ରୁଜୁ କରିଛି।
ସେ ମୋତେ ଫୋର୍ସ କଲେ ଆଉ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କଲେ। ବାସ୍ ଫ୍ରି ଫାୟାର ଫ୍ରେଣ୍ଡସିପ୍ ହେଇଥିଲା। ମୋ ସହିତ ଯାହା ହେଲା ଆଉ କୋଉ ବି ଝିଅ ସହିତ ରିପିଟ୍ ନ ହଉ। ମୁଁ ଯାହା ଯାହା ସଫର କରୁଛି ଆଉ କିଏ ସଫର ନ କରନ୍ତୁ। ମୁଁ ନ୍ୟାୟ ନେବି ଆଉ ମୋ ଭଳିଆ ଆଉ କେହି ନ ଫସନ୍ତୁ।
ସେ ତ କହୁଛି ଯେ ଯେତେବେଳେ ଦେଖା କରିବାକୁ ଆସିଲା, ପୁରୀରେ ହୋଟେଲରେ ସେମାନେ ରହିଥିଲେ। ସେଠି ସେ ତାକୁ ଧର୍ମ ପରିବର୍ତ୍ତନ କଥା କହିଥିଲା। ନିଜେ ଯେତେବେଳେ ଧର୍ମଟା ଲୁଚେଇଥିଲା, ତାକୁ କନଭିନ୍ସ ବି କରିବାକୁ ଟ୍ରାଏ କରିଥିଲା। ତାପରେ ଇଏ କନଭିନ୍ସ ନହେଲା ପରେ ତାକୁ ରେପ୍ କରିଛି, ଗାଳି କରିଛି, ଯାହା ଯାହା ସବୁ। ତାର ସେଇ ସମୟର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଗୁଡ଼ାକ କୁଆଡ଼େ ତା ପାଖରେ ଅଛି। ସେ ତାର ବାପାଙ୍କ ପାଖକୁ ମଧ୍ୟ ସେଇଟା ଡରେଇକି, ମୁଁ ଭୟଭୀତ କରେଇକି ତୋ ବାପା ପାଖକୁ ପଠେଇବି, ଇନଷ୍ଟାଗ୍ରାମରେ ଛାଡ଼ିଥିଲା। ଏସବୁ କରିକି ତାକୁ ବ୍ଲାକମେଲ୍ କରିବାକୁ। ପ୍ରୁଫ୍ ଟ୍ରାଞ୍ଜାକ୍ସନର ବହୁତ କମ୍ ଅଛି, କିନ୍ତୁ ସେ କ୍ୟାସ୍ ଆକାରରେ ଯାହା ଯାହା ନେଇଛି ଆବାଉଟ୍ 5 ଲାକ୍ସ ବୋଲି କହୁଛି।
ମହିଳାଙ୍କର ରିପୋର୍ଟ ଆଧାରରେ ଆମେ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟର୍ଡ କରିଛୁ। କେସ୍ ରେଜିଷ୍ଟର୍ଡ କରି ଭିକ୍ଟିମଙ୍କର ବୟାନ ରେକର୍ଡ଼ ହେଇଛି। ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ପଠାହେଇଛି। ସେ ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେ ଯୁବକଙ୍କର ଏଥିରେ କ'ଣ ଇନଭଲଭମେଣ୍ଟ ଅଛି, ସେ ବାବଦରେ ଆମର ଏବେ କାମ ଚାଲିଛି। ଜଷ୍ଟ ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ। ଇନଭେଷ୍ଟିଗେସନ୍ ଯେତେ ଆଗକୁ ବଢ଼ିବ, ଆମେ ଆପଣଙ୍କୁ ଏ ବିଷୟରେ ଡିଟେଲ୍।
ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ପ୍ରିୟ, କ'ଣ ଅପଡେଟ୍ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ଗୋଟେ ସାମ୍ନାକୁ ଆସିଛି ଲଭ୍ ଜିହାଦ୍, ଯେଉଁଥିରେ ନିଜ ନାମ ବଦଳାଇବା ସହିତ ଠିକଣା ମଧ୍ୟ ବଦଳାଇଥିଲେ ଏବଂ ଶେଷରେ ଯେତେବେଳେ ଧରା ପଡ଼ିଗଲେ ତାଙ୍କ ନାଁ ବାହାରିଥିଲା ଯେ ସମୀର ମନସୁର। ଏହାପରେ ପୀଡ଼ିତା ଯେ ଯୁବତୀ ରହିଛନ୍ତି, ସେ ଯେତେବେଳେ ଜାଣିଲେ ଯେ ସେ ଜଣେ ହେଉଛନ୍ତି ସମୀର ମନସୁର ଏବଂ ତାଙ୍କ ସହିତ ଦୀର୍ଘ ବର୍ଷ ହେବ ଏଭଳି ରିଲେସନ୍ ରଖୁଥିଲେ ଏବଂ ବିବାହ କରିବା ପାଇଁ ଯେତେବେଳେ ପ୍ରଲୋଭନ ଦେଖାଇଲେ ଏବଂ ହଁ ମଧ୍ୟ ନିଜେ ଯୁବତୀ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସମସ୍ତ ଅସଲ କଥା ସାମ୍ନାକୁ ଆସିଲା। ଏହା ପରବର୍ତ୍ତୀ ସମୟରେ ମହିଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଶେଷରେ ସମୀର ମନସୁରକୁ ଥାନା ପକ୍ଷରୁ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଜାରି ରଖାଯାଇଛି ଯେ ତାଙ୍କର ମକସଦ ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ଏମିତି ଯୁବତୀ ଜଣେ ଅଛନ୍ତି ନା ଏଭଳି ଓଡ଼ିଶାର ଭୁବନେଶ୍ୱର କିମ୍ବା କଟକର ଏମିତି ଅନେକ ଯୁବତୀଙ୍କୁ ସେଇଭଳି ତାଙ୍କର ମିଛ ଜାଲରେ ଫସାଇଛନ୍ତି। ଅନେକ ଯୁବତୀମାନଙ୍କର ଯଦି ସେଇଭଳି ଭାବରେ କିଛି ଯୁବତୀମାନଙ୍କୁ ଯେଉଁଭଳି ପ୍ରଲୋଭନ ଦେଖାଇବା ପରେ ତାଙ୍କ ବ୍ଲାକମେଲିଂ କରିବା ଏବଂ 2022 ମସିହାରୁ ଯେହେତୁ ଏହି ପୀଡ଼ିତାଙ୍କ ସହିତ ସେ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ସହିତ ସମସ୍ତ ପ୍ରକାରର ବୁଲାବୁଲି ସହିତ ଦୁଇଥର ଓଡ଼ିଶାକୁ ଆସିଥିଲେ, ଯେହେତୁ ଜାମ୍ମୁ କାଶ୍ମୀରର ଅରିଜିନ୍ ଅଛନ୍ତି ଏବଂ ଜାମ୍ମୁ କାଶ୍ମୀରରୁ ଏ ନିଜେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ଆସିଲା ପରେ ଏହି ପୀଡ଼ିତାଙ୍କ ସହିତ ସେ ସମ୍ପର୍କ ରଖିଥିଲେ ଏବଂ ତାଙ୍କର ସମସ୍ତ ପ୍ରକାରର ମଧ୍ୟ ବ୍ଲାକମେଲିଂ କରିବା ପାଇଁ ଭିଡ଼ିଓ ମଧ୍ୟ ପୂର୍ବରୁ ସେ ରଖିସାରିଥିଲେ। ଯେହେତୁ ଯେତେବେଳେ ଏହି ଖବର ପାଇଲେ ଯେ ସେ ହେଉଛନ୍ତି ଜଣେ ସମୀର ମନସୁର, ଏହାପରେ ସେ ତାଙ୍କଠୁ ଦୂରେଇବାକୁ ଚାହିଁଲେ। ଦୂରେଇବାକୁ ଯେତେବେଳେ ଚାହିଁଲେ ସେତେବେଳେ ସମୀର ମନସୁର ତାଙ୍କୁ ବାଧ୍ୟ କରିଲେ ଏବଂ ଧର୍ମ ପରିବର୍ତ୍ତନ କରି ତାଙ୍କୁ ବିବାହ କରିବା ପାଇଁ ମଧ୍ୟ କହିଲେ, ଯାହାଫଳରେ ଏଥିରେ ଅରାଜି ହୋଇଥିଲେ ଯୁବତୀ। ଏହାକୁ ନେଇକି ଯେତେବେଳେ ସେ ରାଗି ଯାଇଥିଲେ ସମୀର ମନସୁର, ତାଙ୍କର ବ୍ଲାକମେଲିଂ କରିବା ପାଇଁ ଆରମ୍ଭ କରିଥିଲେ। ତାଙ୍କ ଭିଡ଼ିଓ ଫଟୋ ଗୁଡ଼ିକ ତାଙ୍କର ସମସ୍ତ ଇନଷ୍ଟାଗ୍ରାମ ୱେବସାଇଟ୍ରେ ଏବଂ ଅନ୍ୟାନ୍ୟ ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ି ଦେଇଥିଲେ, ଯାହାଫଳରେ ଯୁବତୀ ଜଣକ ଲଜ୍ଜାଜନକ ଭାବରେ ପରିସ୍ଥିତି ଘଟିଥିଲା। ଏମିତିକି ମଧ୍ୟ ଯୁବତୀଙ୍କର ବାପାଙ୍କର ମୋବାଇଲ ଫୋନକୁ ମଧ୍ୟ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ପ୍ରିୟରଞ୍ଜନ ନାୟକ ଭୁବନେଶ୍ୱର ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ ଘଟଣାରେ ଏବଂ ଆଗକୁ ତମାମ ଦିଗ ଉପରେ ମଧ୍ୟ ନଜର ରଖିଛନ୍ତି।